ଜେଇଇ ମେନ୍ ଓ ନିଟ୍ ପରୀକ୍ଷାକୁ ଆଖି ଆଗରେ ରଖି ଲକଡାଉନ୍ ଆଉ ସଟ୍ଡାଉନ୍ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ପରୀକ୍ଷା କେନ୍ଦ୍ର ହୋଇଥିବା ସହରଗୁଡ଼ିକରେ କଟକଣା କୋହଳ କରାଯିବ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 30ରୁ ସେପ୍ଟେମ୍ବର 7 ଆଉ ସେପ୍ଟେମ୍ବର 12ରୁ 14 ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ର ଥିବା ସହରଗୁଡ଼ିକରେ କଟକଣା କୋହଳ କରାଯିବ ବୋଲି କୁହାଯାଇଛି। ପରୀକ୍ଷା ଆୟୋଜନଠାରୁ ଆରମ୍ଭ କରି ପରୀକ୍ଷାର୍ଥୀ ସୁବିଧାରେ ପହଞ୍ଚିବା ପାଇଁ ଏଭଳି କଟକଣା କୋହଳ ହୋଇଛି। ଏହା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଦାୟିତ୍ୱ ନେବା ପାଇଁ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ଯାତାୟାତ ଓ ରହିବାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏପରିକି ପରୀକ୍ଷାର୍ଥୀ ନିଜ ସୁବିଧାରେ ଆସିଲେ ମଧ୍ୟ ସରକାର ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ଜେଇଇ ମେନ୍ ଆଉ ଏନ୍ଇଇଟି ପରୀକ୍ଷା ପାଇଁ ବଡ଼ ଘୋଷଣା। ସରକାର ନିଜେ ଏ ସମ୍ପର୍କରେ ଦାୟିତ୍ୱ ନେଇଛନ୍ତି। ପରୀକ୍ଷାର୍ଥୀ ଆଉ ଅଭିଭାବକଙ୍କର ଯାତାୟାତ, ରହିବା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଆଉ ଯଦି ନିଜ ସୁବିଧାରେ ଆସୁଛନ୍ତି ପରୀକ୍ଷାର୍ଥୀମାନେ, ତାହେଲେ ସବୁ ସହଯୋଗ ରାଜ୍ୟ ସରକାର ଯୋଗାଇ ଦେବେ। ଅଗଷ୍ଟ 31 ସୁଦ୍ଧା ପଞ୍ଜୀକରଣ କରିବା ପାଇଁ ମୁଖ୍ୟ ସଚିବ ବର୍ତ୍ତମାନ ସମୟରେ ଜଣାଇଛନ୍ତି। ଏ ଦୁଇ ପରୀକ୍ଷା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରୀକ୍ଷା ନ କରିବା ବା ଘୁଞ୍ଚେଇ ଦେବା, ସ୍ଥଗିତ ରଖିବା ପାଇଁ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଯେହେତୁ ଗୋଟିଏ ପଟେ କରୋନା ମହାମାରୀ ଚାଲିଛି, ଅନ୍ୟପଟେ ରାଜ୍ୟରେ ଏକ ଅଭୂତପୂର୍ବ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏ ପରିସ୍ଥିତିରେ ନିଟ୍ ଆଉ ଜେଇଇ ପରୀକ୍ଷାକୁ ଘୁଞ୍ଚେଇ ଦେବା ପାଇଁ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ। କିନ୍ତୁ କେନ୍ଦ୍ର ନିଜ ଜିଦ୍ରେ ଅଟଳ ରହିବା ପରେ ରାଜ୍ୟ ସରକାର ଆଜି ଆଉ ପାଦେ ଆଗକୁ ଯାଇ କିଛି ବିକଳ୍ପ ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି ଯେ ନିଜ ମୁଣ୍ଡକୁ ଦାୟିତ୍ୱ ନେଇଛନ୍ତି ସରକାର ପିଲାମାନଙ୍କର ଭବିଷ୍ୟତ ପାଇଁ। ଏବଂ ବିଭିନ୍ନ ଜିଲ୍ଲା ପାଇଁ ନମ୍ବର ମଧ୍ୟ ଜାରି କରାଯାଇଛି ଯେ କେଉଁ ଜିଲ୍ଲାର ପରୀକ୍ଷାର୍ଥୀମାନେ କେଉଁ ବ୍ୟକ୍ତିଙ୍କୁ କେଉଁ ନମ୍ବରରେ ଯୋଗାଯୋଗ କରିବେ ଏବଂ ସେମାନଙ୍କର ସୁବିଧା ହାସଲ ପାଇଁ ସେମାନେ ଉଦ୍ୟମ କରିବେ। ଯାତାୟାତ, ଗମନାଗମନ, ଅଭିଭାବକ, ପରୀକ୍ଷାର୍ଥୀ ସମସ୍ତଙ୍କର ବହନ କରିବେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ନବୀନ ପଟ୍ଟନାୟକ ମୋଦିଙ୍କ ସହିତ କଥା ହେଇଥିଲେ, କିନ୍ତୁ କିଛି ସୁଫଳ ମିଳିଲାନି। ଯେତେବେଳେ କରୋନା ଚାଲିଛି, ଯେତେବେଳେ ବନ୍ୟା ପରିସ୍ଥିତି, ସେତେବେଳେ ରାଜ୍ୟ ସରକାର ନିଜ ମୁଣ୍ଡକୁ ଦାୟିତ୍ୱ ନେଇଛନ୍ତି ଯେ ପିଲାଙ୍କର ଖର୍ଚ୍ଚ ନିଜେ ବହନ କରିବେ, ଯାତାୟାତ ଖର୍ଚ୍ଚ, ଆଉ ତା ସହିତ ଲକଡାଉନ ଓ ସଟଡାଉନ କଟକଣା ମଧ୍ୟ କୋହଳ କରାଯିବ। କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରଥମେ ଚିଠି ଲେଖା, ତାପରେ ନବୀନ ପଟ୍ଟନାୟକ କଥାବାର୍ତ୍ତା ହେଲେ, କିନ୍ତୁ ସୁଫଳ ମିଳିଲାନି। ଶେଷ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ ପିଲାଙ୍କର ଯୋଉ ପରୀକ୍ଷା ରହିଛି ସୁବିଧା ଯୋଗାଇ ଦେବେ ଏବଂ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବେ ବୋଲି ଗତକାଲି ଅସିତ ତ୍ରିପାଠୀ କହିଲେ। ତା ସହିତ ଏସ୍ଆରସିଙ୍କ ପକ୍ଷରୁ ଏକ ମଧ୍ୟ ପ୍ରେସ୍ ରିଲିଜ ଆସିଛି, ବିଜ୍ଞପ୍ତି ଆସିଛି ଯେ 1 ତାରିଖରୁ 6 ତାରିଖ ଯେଉଁ ଜେଇଇ ପରୀକ୍ଷା ଆରମ୍ଭ ହଉଛି, ତା ସହିତ ଆପଣଙ୍କର 13 ତାରିଖରେ ରହୁଛି ନେଟ୍ ପରୀକ୍ଷା। ତେଣୁ ଏଇ ଯୋଉ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ କିଭଳି ଭାବରେ 30 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାରେ ପରୀକ୍ଷା ସେଣ୍ଟର ଗୁଡ଼ିକ, ଆପଣ ଜାଣିଥିବେ 7ଟି ଜିଲ୍ଲାରେ ପାଖାପାଖି 26ଟି ସେଣ୍ଟର ବର୍ତ୍ତମାନ ରହିଛି। ତେଣୁ ଏଇ ଯୋଉ ସେଣ୍ଟର, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଲକଡାଉନ ସଟଡାଉନ ଯଦି ଥିବ ତାହାକୁ କୋହଳ କରିବା ପାଇଁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ତା ସହିତ ଏସପିଙ୍କୁ ମଧ୍ୟ ଚିଠି ଲେଖାଯାଇଛି, ନିର୍ଦ୍ଦେଶ ଦିଆଯାଇଛି କୋହଳ କରିବା ପାଇଁ। ତାପରେ 14 ତାରିଖ ପରେ ମଧ୍ୟ 10 ତାରିଖରୁ 14 15 ତାରିଖ ପର୍ଯ୍ୟନ୍ତ କୋହଳ କରିବା ପାଇଁ, ଏଭଳି ଫେଜ୍ ୱାଇଜ କୋହଳ କରିବା ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଗତକାଲି ଆପଣ ଜାଣିଥିବେ ନୋଡାଲ ଅଫିସର, ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ନୋଡାଲ ଅଧିକାରୀ ରହୁଛନ୍ତି, ଆଇଟିଆଇ ର ଯୋଉ ପ୍ରିନ୍ସିପାଲ, ସେମାନଙ୍କୁ ମଧ୍ୟ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ମଧ୍ୟ ପିଲା ଯୋଗାଯୋଗ କରିବେ ଏବଂ 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆବଶ୍ୟକ ବୋଲି ଗତକାଲି ଅସିତ ତ୍ରିପାଠୀ କହିଲେ ଏବଂ ନୋଡାଲ ଏଜେନ୍ସି, ନୋଡାଲ ଅଧିକାରୀ ସରକାରଙ୍କୁ ଦେବେ। ପିଲାମାନଙ୍କୁ ଅନୁରୋଧ କରାଯାଇଛି, ନମ୍ବର ମଧ୍ୟ ଗତକାଲି ଛାଡି ଦିଆଯାଇଛି, paper media, electronic media, social media, ୱେବସାଇଟରେ ଦିଆଯାଇଛି। ପିଲା ଫୋନ କରନ୍ତୁ, ଯଦି ସେମାନଙ୍କର କିଛି ଅସୁବିଧା ରହିଛି ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ପିଲାଙ୍କୁ କିଭଳି ଭାବରେ ଏକ୍ଜାମିନେସନ ସେଣ୍ଟରକୁ, ଯୋଉ ପରୀକ୍ଷା କେନ୍ଦ୍ର ରହିଛି ସେଠି ତାଙ୍କୁ ନିଆଯିବ ଏବଂ ଆଡମିଟ କାର୍ଡ ଯେତେବେଳେ ଦେଖେଇବେ ସେତେବେଳେ ତାଙ୍କୁ କୌଣସି ପ୍ରଶାସନ ଅଧିକାରୀ ତାଙ୍କୁ ଅଟକେଇ ପାରିବେନି, ତାଙ୍କ ଗାଡି ବା ତାଙ୍କ ପ୍ୟାରେଣ୍ଟସକୁ ଅଟକେଇ ପାରିବେନି।
ତେଣୁ ସରକାର ସବୁ ପ୍ରକାର ସୁବିଧା କରୁଛନ୍ତି। ସରକାର ଗୋଟେ ଡାଟାବେସ୍ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ଗତକାଲି ଯୋଉ କଥା ଅସିତ ତ୍ରିପାଠୀ କହିଲେ, ଜେଇ ପରୀକ୍ଷା ପାଇଁ ପ୍ରଥମ ଫେଜରେ ପାଖାପାଖି 37,000 ପିଲା ପରୀକ୍ଷା ଦଉଛନ୍ତି। ସେଥିମଧ୍ୟରୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ପାଖାପାଖି 16ରୁ 17 ହଜାର ରହୁଛନ୍ତି। ତେଣୁ ସରକାର ପାଖରେ ଗୋଟେ ପ୍ରକୃତ ଡାଟା ନାହିଁ ଯେ କେତେ ପିଲା ପରୀକ୍ଷା ଦଉଛନ୍ତି। ତେଣୁ ଏଭଳି ଏକ ସୁବିଧା କରୁଛନ୍ତି, ନୋଡାଲ ଅଫିସର କରୁଛନ୍ତି, ନମ୍ବର ଦଉଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ବିଭିନ୍ନ ସୁବିଧା, ତା ସହିତ ଯାତାୟାତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ବୋଲି ଗତକାଲି କହିଲେ ଯେ ବସ୍ ହଉ ବା ବୋଲେରୋ ହଉ, ଯୋଉ ଗାଡିରେ ସେମାନେ ଆସିବେ ସେମାନଙ୍କ ଯାତାୟାତ ଖର୍ଚ୍ଚ ବହନ କରିବେ ଯଦି ପରୀକ୍ଷାର୍ଥୀ ଚାହୁଁଥିବେ। ଏଭଳି ବିଭିନ୍ନ ସୁବିଧା କରାଯାଉଛି ଏବଂ 7ଟି ଜିଲ୍ଲାର 26ଟି ସହରରେ ଏ ପରୀକ୍ଷା କେନ୍ଦ୍ର ରହିଛି। କିଭଳି ଭାବରେ ପିଲାଙ୍କୁ ସୁବିଧା ଯୋଗାଇ ଦିଆଯିବ, କୌଣସି ଅସୁବିଧା ଯେମିତି ନ ହବ, ତାର କିଭଳି ଭାବରେ ସବୁ ପ୍ରକାର ସୁବିଧା କରାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାପାଳ ତା ସହିତ ପୋଲିସ ପ୍ରଶାସନକୁ ଚିଠି ଲେଖାଯାଇଛି ଯେ ନିୟମର କୋହଳ କରାଯାଉ, କାରଣ ପିଲା ଯିବା ଆସିବାରେ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ସବୁ ପ୍ରକାର ସୁବିଧା ପାଇଁ ସରକାର ତତ୍ପର ଅଛନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।